12 ମାସରେ 13 ପର୍ବ, ପୁଣି ଥରେ ଆସିଛି ରଜ ପର୍ବ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଝିଅମାନେ ନୂଆ ଜାମାପଟା ପିନ୍ଧିବା ସହ ମେହେନ୍ଦି, କୁକୁମ ଓ ଚନ୍ଦନରେ ସଜ ହୋଇ ରଜ ପର୍ବ ପାଳନ କରନ୍ତି। ଘର ଭିତର ଖେଳ ଯେମିତିକି ଚାସ୍, ଲୁଡ଼ୁପାଲି ସହ ନାଚ ଗୀତ, ରଜପାନ ଓ ରଜଦୋଳିରେ ସମୟ କାଟିଥାନ୍ତି ଝିଅମାନେ। ରଜ ପାଇଁ ଘରେ ଘରେ ଜମିଥାଏ ପିଠାପଣାର ଆସର। ଘରେ ଘରେ ଉତ୍ସାହ ଉଦ୍ଦୀପନା ଦେଖାଯିବା ସହ ରଜରେ ନିଜର ବନ୍ଧୁ ଓ ଜ୍ଞାତି କୁଟୁମ୍ବ ଏହି ପର୍ବରେ ଏକାଠି ହେବା ସହ 5 ଦିନ ଧରି ଚାଲୁଥିବା ରଜ ପର୍ବ, ଯାହାକି ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂଇଁ ଦହନ ଓ ବସୁମତୀ ସ୍ନାନକୁ ସମସ୍ତେ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରନ୍ତି। କୃଷକର ପର୍ବ କୁହାଯାଉଥିବା ରଜ ପର୍ବରେ ସମସ୍ତ ଚାଷୀକୂଳ ପ୍ରାକ୍ ମୌସୁମୀ ବର୍ଷା ପରେ ନିଜର ଚାଷ କାମ ଅନୁକୂଳ କରିଥାନ୍ତି। ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ଜୁନ୍ ମାସର ମଧ୍ୟଭାଗରେ, ଅର୍ଥାତ୍ ଜ୍ୟେଷ୍ଠ ମାସର ଅନ୍ତ ଓ ଆଷାଢ଼ ମାସର ପ୍ରାରମ୍ଭରେ ପାଳିତ ହୁଏ ରଜ ପର୍ବ। ଏହି ପର୍ବ ମୁଖ୍ୟତଃ 5 ଦିନ ଧରି ପାଳିତ ହୁଏ। ରଜ ପର୍ବଟି ରଜଶୋଳା ଶବ୍ଦରୁ ଆସିଛି। ହିନ୍ଦୁ ସମାଜର ବିଶ୍ୱାସ ଯେ ଧରିତ୍ରୀ ମାତା ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତିରେ ରଜଶୋଳା ହୁଅନ୍ତି। ତେଣୁ ଖାଲି ପାଦରେ ଭୂମି ସ୍ପର୍ଶ କରି ବସୁଧା ମାତାକୁ ଯନ୍ତ୍ରଣା ଦେବାରୁ ନିବୃତ୍ତ ରହିବାକୁ ହୁଏ। ରଜ ସଂକ୍ରାନ୍ତି ଠାରୁ ଓଡ଼ିଶାରେ ବର୍ଷା ଋତୁ ଆରମ୍ଭ ହୁଏ ଓ ଭୂମି ଶସ୍ୟ ଉତ୍ପାଦନ ନିମନ୍ତେ ଉପଯୋଗୀ ହୋଇଥାଏ। ଏଣୁ ରଜକୁ ଓଡ଼ିଆ ଜାତିର ଧର୍ମ ଓ ସଂସ୍କୃତିର ପର୍ବ ବୋଲି ମାନ୍ୟତା ଦିଆଯାଏ। ପହିଲି ରଜର ପୂର୍ବ ଦିନକୁ ରଜ ସଜବାଜ କୁହାଯାଏ ଏବଂ ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ ବୋଲି କୁହାଯାଏ। ଘରର କୁଆଁରୀମାନଙ୍କୁ ଘରର କାମରୁ ବିରତି ଦିଆଯାଏ। ସଜବାଜ ଠାରୁ ଭୂଇଁ ଦହନ ଯାଏ ଝିଅ ତଥା ମହିଳାମାନେ ସଜବାଜ ହୋଇ ପାରମ୍ପରିକ ଗହଣାରେ ଆଭୂଷିତ ହୋଇଥାନ୍ତି। ନାନାଦି ପିଠାପଣା, ରଜପାନ, ଚାସ୍ ଓ ଲୁଡ଼ୁପାଲିରେ ଝିଅମାନେ ରଜ ପର୍ବରେ ମଜି ଯାଇଥାନ୍ତି। କିନ୍ତୁ ଗାଁରେ ରଜ ପର୍ବର ମଜା ଥାଏ ଟିକେ ନିଆରା। ଗାଁରେ ପଡ଼ୋଶୀ ଘରୁ ପିଠାପଣା ଖାଇବା ପାଇଁ ଡକରା ଆସେ ଏବଂ ଶେଷରେ ବସୁମତୀ ସ୍ନାନ ପରେ ରଜ ପର୍ବ ଶେଷ ହୋଇଥାଏ। ଆମ ଚ୍ୟାନେଲ ନ୍ୟୁଜ୍ ପରିବର୍ତ୍ତନ ଟିମ୍ ତରଫରୁ ଆପଣଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇଭଳି କାହାଣୀ ଦେଖିବା ପାଇଁ ଆପଣ ନ୍ୟୁଜ୍ ପରିବର୍ତ୍ତନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।